ମେଘା, ମେଘା, କ'ଣ ହେଲା ମେଘା? ମେଘା!
ଦିଦି, ସେ ମୋତେ ଡାକୁଛନ୍ତି ଦିଦି, ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ସେ ମୋତେ ଡାକୁଛନ୍ତି, ସେ ବହୁତ ବିପଦରେ ଅଛନ୍ତି, ମୋତେ ଯିବାକୁ ପଡ଼ିବ ଦିଦି, ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ମୋତେ ତାଙ୍କ ପାଖକୁ।
ମେଘା, କେମିତି ଅଛ?
ହଁ ସାର୍, ଭଲ ଅଛି।
Good, very good. ଏବେ ମେଘା ଭଲ ହେଇଯାଇଛନ୍ତି, ଆପଣ ତାଙ୍କ ଘରକୁ ନେଇଯାଆନ୍ତୁ। ଏ କଣ୍ଟ୍ରାକ୍ଟରେ ଲେଖା ହେଇଛି ଯେ ତମ ନୂଆଗଡ଼ ଘର କିଣିଲା ବେଳେ ମୁଁ ଯେଉଁ ଏମାଉଣ୍ଟ ପେ କରିଥିଲି, ଯେପର୍ଯ୍ୟନ୍ତ ତମେ ମୋତେ ସେ ଏମାଉଣ୍ଟ ରିଫଣ୍ଡ କରିନା, ସେ ପର୍ଯ୍ୟନ୍ତ ତମେ ମୋ ଘରେ ରହିବ ଆଉ ମୋ ପାଇଁ କାମ କରିବ। ତମ ଉପରେ କେବେ ବି ବିପଦ ଆସିବାକୁ ଦେବିନି ମେଘା, ସବୁବେଳେ ତମ ସହ ରହିବି।
ଛୋଟୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମେଘା ଏବେ ହସ୍ପିଟାଲରୁ ଫେରିଛନ୍ତି।
ସୋ what? ଏଇଟା ମୋ ଘର, ଏଇଟା କେଉଁ ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ଏଇଟା ଆସି ରହିଯିବ। ଗୋଟେ ଲୋକ ପାଇଁ ତା ନିଜ ଘର ବହୁତ ଭ୍ୟାଲ୍ୟୁ କରେ। ମୁଁ ଏବେ ସେ ଘର ମୁକୁଳେଇ ଆଣିଛି, ଏବେ ସେ ଘର ହେଉଛି ଆପଣଙ୍କର।
ଆକାଶ ବାବୁ ଆଗରୁ ଆମର ବହୁତ ଉପକାର କରିଛନ୍ତି। ତା ଛଡ଼ା ସିଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମେଘା କେବେଠାରୁ ଏଠି ଆସି ରହୁଛି? ଯେତେ ଯାହା ହେଲେ ଏଇଟା ହେଉଛି ସୀମାର ଶାଶୁଘର। ଭଉଣୀର ଶାଶୁଘରେ ଏତେ ଦିନ ରହିବାଟା ଠିକ୍ ନୁହେଁ। ଚାଲମା, ଆମେ ଘରକୁ ଯିବା।
ମେଘା କୁଆଡ଼େ ବି ଯିବନି।
ଅପା, ତମେ ଅଟକଉଛ କାହିଁକି? ଆରେ, ମେଘାକୁ ଆକାଶ ନିଜେ ଏ ଘରକୁ ନେଇକି ଆସିଥିଲା, ଆଉ ସିଏ ଯେତେବେଳେ ନିଜେ କହୁଛି ମେଘା ଏ ଘରୁ ଚାଲିଯାଉ, ସେତେବେଳେ ତମେ କେମିତି ତାକୁ?
ତା ମାନେ ଏ ଘରେ ଯାହା ହବ ସେସବୁ ଆକାଶ ଇଚ୍ଛାରେ ହବ? ଆକାଶ, ତୋର ଗୋଟେ କଥା ମନେ ଅଛି ନା? ଦିନେ ତୁ ଗୋଟେ କଣ୍ଡିସନ ରଖିଥିଲୁ ଯେ ଯଦି ମେଘା ଏ ଘର ଛାଡ଼ି ଚାଲିଯିବ, ତାହେଲେ ମେଘା ସହିତ ତୁ ବି ଏ ଘର ଛାଡ଼ି ଚାଲିଯିବୁ। ତାହେଲେ ଆଜି ଗୋଟେ କଥା ଶୁଣ, ଯଦି ଆଜି ମେଘା ଏ ଘର ଛାଡ଼ି ଚାଲିଯିବ, ତାହେଲେ ତା ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଠିକ ଅଛି, ମୁଁ ତମକୁ ଯାହା ବି ଠିକ ଅଛି, ଯଦି ତମେ ଚାହୁଁଛ ମେଘା ଏଇ ଘରେ ରହିବେ, ତାହେଲେ ମେଘା ଏଇଠି ରହିବେ।
କ'ଣ ହେଇଛି ୟାଙ୍କର? ଏ ମୋ ସହ ଦିପଦ ଭଲରେ କଥା ବି ହେଲେନି। ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି ଯେମିତି ସେ ମୋତେ ଚିହ୍ନି ହିଁ ନାହାନ୍ତି, ତାଙ୍କର ମୋ ସାଙ୍ଗରେ କିଛି ସମ୍ପର୍କ ହିଁ ନାହିଁ।
ମେଘା, ଦେଖିକି ଆରାମସେ ବସ।
ମା ଆଉ ପିଇସି ନାନୀ ନୂଆଗଡ଼ ବାହାରି ଗଲେଣି।
ହଁ, ନୀଲ ସେମାନଙ୍କୁ ଛାଡ଼ିବାକୁ ଯାଇଛନ୍ତି।
ଦିଦି, ଆଜି ଯାହା ସବୁ ହେଲା ତା ପାଇଁ ତୁ ମନ ଦୁଃଖ କରୁଛୁ ନା?
ନା ତ, ମୁଁ ଆକାଶ ଭାଇଙ୍କ କଥାକୁ କିଛି ବି ଧରିନି। ତା ଛଡ଼ା ସେ ଯାହା ବି କହିଲେ କିଛି ଭୁଲ ନୁହେଁ। ଝିଅର ଶାଶୁ ଘରେ ଝିଅର ବାପ ଘର ଲୋକ ବେଶୀ ଦିନ ରହିବାଟା ଠିକ୍ ନୁହେଁ।
ଦିଦି, ତୁ କାହାକୁ ମିଛ କହୁଛୁ? ଦିଦି, ମୁଁ ଜାଣିଛି ଆକାଶ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାଟା ଠିକ୍ ନଥିଲା।
ଆରେ ମେଘା, ତୁ ଏବେ ସେସବୁ କଥା ଛାଡ଼। ମୁଁ ଏବେ ସେସବୁ କଥା କିଛି ବି ଭାବିବାକୁ ଚାହୁଁନି। ମୋତେ ତ ଏବେ ଖାଲି ଗୋଟିଏ ଚିନ୍ତା, ତୁ କେମିତି ଜଲ୍ଦି ଭଲ ହବୁ। ସେଇଥିପାଇଁ ତୁ ଭଲସେ ଯତ୍ନ ନେ ଆଉ ରେଷ୍ଟ କର।
ଆସିଗଲା ଆସିଗଲା, ହେଲ୍ଦି ସୁପ୍ ଆସିଗଲା।
ଆରେ ବାଦଲ, ତମେ କ'ଣ ପାଇଁ ସୁପ୍ ନେଇକି ଆସୁଥିଲ? ମୁଁ ନେଇ ଆସିଥାନ୍ତି।
ନା ନା ଭାଉଜ, ମେଘାଙ୍କ ଦେହ ଭଲ ନାହିଁ। ତମେ ବି ତାଙ୍କର ଏତେ କେୟାର୍ସ ନେଉଛ, ଆଉ ମୋତେ ଟିକେ କେୟାର୍ସ ନେବା ପାଇଁ ଚାନ୍ସେସ୍ ମିଳିଛି। ମୁଁ କେମିତି ଏ ଚାନ୍ସକୁ ଇଗ୍ନୋର କରିଦେବି?
ମେଘା, ତୁ ଏ ସବୁ ସୁପ୍ ପିଇଦେବୁ, ମୁଁ ଟିକେ ଆସୁଛି। ଭାଇଙ୍କ ପାଇଁ ପୁଣି ଖାଇବା ବନେଇବାକୁ ପଡ଼ିବ। ସେ ଖାଇଲେ ପୁଣି ମେଡ଼ିସିନ ଖାଇବେ ନା।
ଭାଉଜ, ତମେ କାହା ପାଇଁ ଖାଇବା କୁକ୍ସ କରିବ? ସ୍କାଏ ବ୍ରୋଙ୍କ ପାଇଁ?
ହଁ।
ନା ଭାଉଜ, ତମେ ଆଉ ଖାଇବା ବନେଇବା ଦରକାର ନାହିଁ। ସ୍କାଏ ବ୍ରୋ ତ ଅଲରେଡ଼ି ଖାଇବା ଅର୍ଡ଼ର୍ସ କରିକି ଖାଉଛନ୍ତି।
ଦିଦି, ଆକାଶ ସାର୍ ବାହାର ଖାଇବା ଜମା ବି ପସନ୍ଦ କରନ୍ତିନି। ସେ ଭୋକରେ ରହିଯିବେ ପଛେ, ହେଲେ ବାହାର ଖାଇବା ଜମା ବି ଖାଇବେନି।
ପୁରା ଜବରଦସ୍ତ ଖାଇବା ଥିଲା। ହଁ, ଆଉ ଟିକେ ଭାତ ଦିଅ। ଆଉ ସେଟା କ'ଣ ଥିଲା? କ'ଣ ପନିର କ'ଣ ଗୋଟେ?
ଚିଲି ପନିର, ଚିଲି ପନିର।
ହଁ, ସେ ଚିଲି ପନିର ଦିଅ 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 ଦିଅ, ସେଟା ନେଇ ଆସ। ଆଉ ସେ ଗାଜର ଆଉ କାକୁଡ଼ି କ'ଣ ଗୋଟେ, ସେ ବି ଦିଅ, ସବୁ ଖାଇବି।
ସାନ ବାବୁ, ଆପଣଙ୍କ ଦେହ ପାଇଁ ଏତେ ଭାତ ଖାଇବା ଉଚିତ ନୁହେଁ। ଆପଣ ପରା ସବୁବେଳେ ବେଶୀ ବେଶୀ ସାଲାଡ଼ ଖାଉଥିଲେ।
ଖାଉଥିଲି, ହେଲେ ଏବେ ମୋର ଇଚ୍ଛା ନାହିଁ। ମୁଁ ଆକାଶ ସିଂଦେବ, ଆଉ ମୋର ଯାହା ଇଚ୍ଛା ହବ ମୁଁ ସେଇଆ ଖାଇବି। ଚାକିରିଟା ପିତା ଲାଗିଲାଣି ବୋଧେ। ଥରେ କହିଲି ପରା ପନିରଟା ଦିଅ, ଶୁଣାଗଲାନି କି?
ହଁ ଆଜ୍ଞା, ଦଉଛି ଦଉଛି।
ମାନେ ଏମିତି ଫାଇନ୍ ଖାଇବା ଦେଖି କ'ଣ ମନଟା ସମ୍ଭାଳି ହେଉଛି? ଆଗରୁ କାହା ବାହାଘର ଭୋଜିରେ ବିନା ଡକରାରେ ଯେ ପେଟେ ଖାଇଦେଇ ଆସୁଥିଲି, ସେଥିରେ ପୁଣି ଧରା ପଡ଼ିଯିବାର ଟେନସନ୍ ଥିଲା। ଏଠି ତ ସେ ଡର ବି ନାହିଁ। ଏଠି ଯେତେ ଖାଇଲେ ବି କେହି କିଛି କହିବାକୁ ନାହାନ୍ତି। ଖାଇଚାଲ ଅଜୁ, ଯେତେ ମାରୁଛୁ ଖାଇଚାଲ, ଜମା ଫୁର୍ସତ ନାହିଁ। ଯାଅ କାକା, କ'ଣ ସବୁ ମିଠା ଅଛି ସବୁ ନେଇକି ଆସ।
ନାଇଁ ସାନ ବାବୁ, ଆପଣ ମିଠା ଖାଇପାରିବେନି।
ଆପଣଙ୍କୁ
ମୁଁ କହିଲି ପରା, ମୁଁ ଯାହା ଇଚ୍ଛା ହବ ମୁଁ ସେୟା ଖାଇବି। ଯାଅ ମିଠା ନେଇକି ଆସିବ।
ଆଣୁଛି।
ସାର୍।
ପୁଣି କିଏ ଡାକିଲା? କିଏ ଗୋଟେ ମୋତେ ଶାନ୍ତିରେ ବି ଖାଇବାକୁ ଦେବେନି।
ଆପଣ ଇଏ କ'ଣ କରୁଛନ୍ତି ସାର୍?
ଖାଇବା ଖାଉଛି, ଦେଖିପାରୁନ କି?
ସାର୍, ଆପଣ ଏତେ ତେଲ ମସଲା, ତା ସାଙ୍ଗରେ ଭାତ, ପୁଣି ପନିର ବି, ଆପଣ ଏତେ ସବୁ କେମିତି ଖାଉଛନ୍ତି?
ହଁ ତ, କ'ଣ ହେଲା ସେଠୁ? ମୁଁ ଖାଇଲା ବେଳେ ତମମାନଙ୍କୁ ଡିଷ୍ଟର୍ବ କରିବାର ଥିଲା। ମୁଁ କ'ଣ ଘରେ ବସି ଟିକେ ଶାନ୍ତିରେ ବି ଟିକେ ଖାଇପାରିବିନି? ମେଘା, ମୁଁ ଯାହା ସବୁ କହିଲି ତମେ ଠିକ୍ସେ ନୋଟ୍ କରୁଛ ତ?
ଆଜ୍ଞା।
ଠିକ୍ ଅଛି, ଯାହା ସବୁ ଲେଖିଲ ତାକୁ ପଢ଼।
ଏଇସବୁ ଖାଇବା କିଏ ଖାଏ ଯେ? ଏଇ ଲିଷ୍ଟ ଦେଖିଲେ ଲାଗୁଛି ଯେମିତି ଘରେ ତେଲ ମସଲା ଗ୍ୟାସ୍ ସବୁ ସରିଯାଇଛି, ଖାଲି ସିଝା ଆଉ କଞ୍ଚା ଖାଇବା ଆଉ ତା ସହିତ ସାଲାଡ଼।
କ'ଣ କହିଲ ତମେ?
ମୁଁ ନାଇଁ, ମୁଁ କିଛି ବି କହିନି।
ଠିକ୍ ଅଛି, ଲିଷ୍ଟ ପଢ଼।
Boiled vegetable, mashed potato, gajar salad, cream salad, boiled chicken, boiled egg white.
Megha, ତମେ ଗୋଟେ କଥା ଭୁଲିଗଲ। ଏସବୁ ବନେଇଲା ବେଳେ ଟିକେ ଭଲସେ ବନେଇବ, ୱିଥ୍ ଲଭ୍ ଆଣ୍ଡ କେୟାର। କ'ଣ ହେଲା, ତମେ ମୋତେ ଏମିତି କ'ଣ ଚାହିଁଛ?
ଆପଣଙ୍କୁ ତେଲ ମସଲା ଖାଇବା ପାଇଁ ମନା ହେଇଛି।
ଯିଏ ମନା କରୁ ମୋତେ ଫରକ ପଡ଼େନି। ମୁଁ ଆକାଶ ସିଂ ଦେବ, ମୋ ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ଓ ନୋ, ମୁଁ ଅଜୟକୁ ତ ସବୁ ଟ୍ରେନିଂ ଦେଇଥିଲି, ହେଲେ ଆକାଶର ଖାଇବା ହ୍ୟାବିଟ୍ ଆଉ ତା ମେଡ଼ିସିନ କଥା କହିବା ପାଇଁ ମୁଁ ଭୁଲିଗଲି କେମିତି? ଇଏ ଏଠି ଆସିଲା ପରେ ଏମିତି ଯଦି ଖାଇବ ତାହେଲେ ଯିଏ ନାହିଁ ସିଏ ତ ୟା ଉପରେ ଡାଉଟ୍ କରିବ ନା।
ସାନବାବୁ, ମିଠା।
କାଏ ବ୍ରୋ, ତମେ ସୁଇଟ୍ସ ଖାଇବ?
ହଁ ତ, ଏ ମିଠାରେ ବି ତମମାନଙ୍କ ପ୍ରୋବ୍ଲେମ୍।
ଆକାଶ, ତମେ ତ ମିଠା ଖାଇପାରିବନି ନା? ତମେ କ'ଣ ଭୁଲି ଯାଇଛ କି? ତମକୁ ପୁରା ଡାଇବେଟିସ୍ ହେଇଛି। ରଖିଦେଉଛି ମିଠାଟା।
କ'ଣ ହେଲା, ମୋତେ ଡାଇବେଟିସ୍ ହେଇଛି? ହଁ, ମୋତେ ଡାଇବେଟିସ୍ ହେଇଛି ମୁଁ ଜାଣିଛି। ଆରେ ମୁଁ କ'ଣ ମିଠା କ'ଣ ନିଜେ ଖାଇଥାନ୍ତି? ମୁଁ ବା ସମସ୍ତଙ୍କ ପାଇଁ ମିଠା ମଗେଇଥିଲି। ଆରେ ମେଘା ଭଲ ହିଁ ହସ୍ପିଟାଲ ଫେରିଛନ୍ତି ତ, ଆଉ ଜେଜେମା?
I I I
ମୋ କହିବା ମାନେ ହେଲା, I ମେଘାଙ୍କୁ ଏ ଘରେ ରହିବା ପାଇଁ କହିଛନ୍ତି, ଏଇଥିପାଇଁ ଏ ମିଠା ମୁଁ ସମସ୍ତଙ୍କ ପାଇଁ ମଗେଇ ଦେଇଛି। ହରି ମଉସା, ମାନେ ହରି କାକା, ଏ ମିଠା ସମସ୍ତଙ୍କୁ ବାଣ୍ଟି ଦିଅ, ସମସ୍ତେ ଖାଇବେ।
ଆକାଶ, ଆକାଶ, ଟିକେ ଷ୍ଟଡି ରୁମ୍କୁ ଆସିବ? ଆକ୍ଚୁଆଲି ବିଜନେସ୍ ରିଲେଟେଡ୍ ଟିକେ ଡିସ୍କସନ୍ କରିବାର ଥିଲା।
ହଁ ହଁ, ଚାଲ।
ଆସ।
ଜେଜେମା,
ମିଠା।
ଏ ଆକାଶର କ'ଣ ହେଇଛି? ସେ ସମସ୍ତଙ୍କ ସହିତ ଏମିତି କାହିଁ କଥା ହେଉଛି? ମୁଁ କିଛି ବୁଝିପାରୁନି।
ହଁ ଆଈ, ଆଜି ନୀଳିମା ଆଣ୍ଟି ଥିଲାବେଳେ ଛୋଟୁ ଯେମିତି କଥା ହେଉଥିଲା ତାଙ୍କୁ ବହୁତ ଖରାପ ଲାଗିଛି। ମୁଁ ତ ନିଜେ ବିଶ୍ୱାସ କରିପାରୁନି କି ଛୋଟୁ ସୀମା ଆଉ ମେଘାଙ୍କ ଘର ଲୋକ ସହିତ ଏମିତି ବିହେଭ୍ କଲା।
ତାରା, ତୁ ଟିକେ ବେଶୀ ଭାବି ଦଉଛୁ। ଆରେ ମୁଁ ତ କହୁଛି ଆକାଶ ଯାହା ବି କରିଛି ଏକଦମ ଠିକ କରିଛି। ଯା ହଉ, ଏତେ ଦିନ ପରେ ଯାଇ ଆକାଶ ମୁଣ୍ଡରେ ଠିକ ବୁଦ୍ଧି ଜୁଟିଛି। ହଁ, ସେମିତିରେ ମେଘାର ଏ ଘରେ କିଛି କାମ ନାହିଁ, ସେଥିପାଇଁ ଆକାଶ ତାକୁ ଘରକୁ ଫେରିଯିବା କଥା କହି କିଛି ବି ଭୁଲ କରିନି। ମେଘା ତ ଖାଲି ଏ ଘରେ ରହି ଖାଇବା ପିଇବା।
ବାସ୍ ପ୍ରମିଳା, ମେଘା ବିଷୟରେ ମୁଁ ଆଉ ପଦେ ବି କଥା ଶୁଣିବିନି। ଏମିତିରେ ବି ଘରେ ବହୁତ ଅଶାନ୍ତି ଚାଲିଛି। ଦୟାକରି ତୁ ଆଉ କିଛି କହନା। ତାରା, ତୁ ପ୍ରଣତି କି ପ୍ରକାଶ ବାବୁଙ୍କ ସହିତ କଥା ହେଇଛୁ?
ନାଇଁ, ତ୍ରିଶାଙ୍କ ସହିତ ଯାହା ସବୁ ହେଇଛି ସେ ସବୁକୁ ନେଇ ପ୍ରଣତି ଆଣ୍ଟି ବହୁତ ରାଗିଛନ୍ତି। ମୁଁ ତ୍ରିଶାଙ୍କ ସହିତ କଥା ହେଇଛି, ସେ କହିଲେ ସେ ଘରକୁ ଆସି ଆମ ସମସ୍ତଙ୍କ ସହିତ ଦେଖା କରିବେ।
ହେ ଭଗବାନ, ମୋ ଘର ଆଉ ପରିବାର ଲୋକଙ୍କୁ ସବୁ ବିପଦରୁ ଉଦ୍ଧାର କର ପ୍ରଭୁ।
କ'ଣ ପାଇଁ? କ'ଣ ପାଇଁ ତମେ ଏତେ କେୟାରଲେସ୍? ତମର ଏଇ ଗୁଣ ପାଇଁ ସବୁ ପ୍ଲାନ୍ ଆମର ଫେଲ୍ ହେଇଯାଇଥାନ୍ତା, ବୁଝିପାରୁଛ ତ? ତମର ଏଇ ଛୋଟ ଭୁଲ ଯୋଗୁଁ ସମସ୍ତଙ୍କ ସାମ୍ନାରେ ତମ ଅସଲ ଚେହେରାଟା ଧରା ପଡ଼ିଯାଇଥାନ୍ତା। ତମେ ତ ଖାଇବା ଦେଖିଲେ ଆଉ କିଛି ସମ୍ଭାଳି ପାରୁନ, କିଛି ବୁଝିପାରୁନ। ଚିଲି ମସରୁମ୍, ଚିଲି ପନିର, ଛେନାପୋଡ଼, ରସଗୋଲା ଏସବୁ ଦେଖିକି ତମ ମୁଣ୍ଡ ଆଉ କାମ କଲାନି, ନାଇଁ କି?
ଓ ମଣି, ଥାଉ ଥାଉ, ସେତିକି ଥାଉ। ମୋ ଉପରେ ଏତେ ଗରମ ହେବା କିଛି ବି ଦରକାର ନାହିଁ। ଏବେ ଏଇଠି ବସି ବକର ବକର ହେଲେ କିଛି ଲାଭ ନାହିଁ। ଆଉ ଯେତେବେଳେ ତମେ ମତେ ଟ୍ରେନିଂ ଦଉଥିଲ ସେତେବେଳେ ତମେ ମତେ କହିବା ପାଇଁ ଭୁଲି ଯାଇଥିଲ କି? ଆଉ ମୁଁ ତ ମୌକା ପାଇଲେ 5-6 ପ୍ଲେଟ୍ ଚିକେନ୍ ମଟନ୍ ସବୁ କିଛି ଉଡ଼େଇ ଦିଏ। ଆଉ ଆକାଶ ସିଂ ଦିଏ ତ ସେମ୍ ଟୁ ସେମ୍ ମୋ ଭଳି। ଆଉ ମୁଁ କେମିତି ଜାଣିବି ସେ ତେଲ ମସଲା ଖାଏନି ବୋଲି ତାକୁ ଡାଇବେଟିସ୍ ହେଇଛି? ଏସବୁ କହିବାକୁ ତ ମନେ ନଥିଲା କି?
ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମିଠା ଖାଇଲ ସେଇଟା ମ୍ୟାଟର ନୁହଁ, ମ୍ୟାଟର ହେଉଛି ତମ ବସା ଉଠା, ରଙ୍ଗ ଢଙ୍ଗ, ଚଲା ବୁଲା ଏଇସବୁ। ମୁଁ ତମକୁ ଆଗରୁ ବି କହିଥିଲି ନା, ଆକାଶ ସିଂଦେଓ ସବୁ କାମରେ ପୁରା ପର୍ଟିକୁଲାର, ସବୁ କାମରେ।
ମୁଁ ମୋର କେତେ ଶାନ୍ତିରେ ମୋ ଘରେ ରହୁଥିଲି, ଚକା ଉପରେ ଚକା ପକାଇ ପେଟେ ଲେଖା ପଖାଳ ଖାଉଥିଲି। ଆଉ ଏଠି ତମେ ମତେ କଣ୍ଟା ଚାମଚରେ ଖାଇବା କଥା କହୁଛ, ଜଗି ରଖି କଥା କହିବା ପାଇଁ କହୁଛ। ଏଇସବୁ ପାଇଁ ଟିକେ ଟାଇମ୍ ଲାଗିବ ନା। ଗୋଟେ ଦିନରେ ସୁଟ୍ ବୁଟ୍ ପିନ୍ଧିଦେଲି ବୋଲି ତା ମାନେ ନୁହେଁ ଯେ ମୋ ଗୋଟେ ଦିନରେ ମୋ ହ୍ୟାବିଟ୍ଟା ବଦଳିଯିବ।
ତମର ଯାହା କରିବାର ଅଛି ଜଲ୍ଦି କର, କିନ୍ତୁ ତମକୁ ଗୋଟେ ରିକ୍ୱେଷ୍ଟ, ଆଉ ଏମିତି ଭୁଲ କେବେ ବି କରିବ ନାହିଁ। ମୁଁ ତମକୁ ଯେତିକି ଟଙ୍କା ଦେଉଛି ନା, ତମେ ତମ ଜୀବନରେ ବି ସେତିକି ଟଙ୍କା କମେଇ ପାରିନଥାନ୍ତ। ତେଣୁ ମୁଁ ଯାହା କହୁଛି କେବଳ ତମେ ସେତିକି କରିଚାଲ।
ଛୋଟୁ,
ଲାଗୁଛି ସ୍କାଏ ବ୍ରୋଙ୍କ ଭିତରେ ଭୂତ ଏଣ୍ଟ୍ରିସ୍ କରିଯାଇଛି ବୋଧେ।
କ'ଣ?
ହଁ ମେଘା, ମୁଁ ଜାଣିଛି, ଯେତେବେଳେ ଯାହା ଦେହରେ ଭୂତ ଏଣ୍ଟ୍ରିସ୍ କରେ ନା, ତାକୁ ବହୁତ ଜୋରରେ ଭୋକ ଲାଗେ, ଆଉ ଯାହା ଖାଇବା ମିଳେ ସେ ସବୁ ଖାଇଦିଏ, ଆଉ ତା ମନକୁ ଯାହା ଆସେ କହୁଥାଏ, ଆଉ ଖାଲି ସବୁବେଳେ ଚିଡ଼ଚିଡ଼ ବି ହେଉଥାଏ। କେତେବେଳେ କ'ଣ କହେ କ'ଣ କରେ ସେ ନିଜେ ବି ଜାଣିପାରେ ନା।
ନାଇଁ ନାଇଁ ବାଦଲ ବାବୁ, ସେମିତି କିଛି ବି ନୁହଁ। ଆକାଶ ସାର୍ ତ ଏସବୁ କଥାକୁ ବିଶ୍ୱାସ ବି କରନ୍ତିନି।
Megha, try to understand. Sky bro ଭୂତକୁ ମାନନ୍ତିନି ଏକଥା ଆମେ ଜାଣିଛେ, କିନ୍ତୁ ଭୂତ ତ ଜାଣିନି ନା। ଭୂତର ଯାହା ଇଚ୍ଛା ହେବ ସେ ସେଇଆ କରିବ। ସେ ବହୁତ ପାୱାରଫୁଲ୍।
ହଁ ମେଘା, ବାଦଲ ଏକଦମ ଠିକ କଥା କହୁଛନ୍ତି। ତୁ ନିଜେ ଟିକେ ଭାବୁନୁ, ଆକାଶ ଭାଇଙ୍କର କଥାବାର୍ତ୍ତା, ତାଙ୍କ ବସା ଉଠା ସବୁକିଛି ଯେମିତି ଚେଞ୍ଜ ଭଳିଆ ଲାଗୁନି?